ଯଦି ମୁଁ ଏବେ ଆପଣମାନଙ୍କୁ କହିବି, ଏବେ ମୋ ସ୍କିନ୍ରେ ମୁଁ କିଛି ବି ଆପ୍ଲାଏ କରିନି, ଏଇଟା ମୋର ନ୍ୟାଚୁରାଲ୍ ସ୍କିନ୍। ଆଉ ଏଇ ଯେଉଁ ଗ୍ଲୋ ଆପଣ ମୋ ଫେସ୍ରେ ଦେଖୁଛନ୍ତି, କେବଳ ଗୋଟିଏ ପ୍ୟାକ୍ ୟୁଜ୍ କରିକି ଏଇ ସ୍କିନ୍ ମୋର ଏତେ ଗ୍ଲୋ କରୁଛି। ଆଉ ଏଇଟା ଇନଷ୍ଟାଣ୍ଟ ହେଇଛି ଅଧ ଘଣ୍ଟାଏ ଭିତରେ। ଆଉ ମୁଁ ନିଜେ ହିଁ ଏଇଟା ସକ୍ ହେଇଯାଇଛି ଏଇ ରେଜଲ୍ଟ ଦେଖିକି। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଏଇଟା ହିଁ ସେୟାର କରିବା ପାଇଁ ଚାହୁଁଛି କି ମୋ ଫେସ୍ରେ କ'ଣ ଆପ୍ଲାଏ କରିଥିଲି, ଯାହାଦ୍ୱାରା ମୋ ସ୍କିନ୍ ଏତେ ସଫ୍ଟ ଲାଗୁଛି। କିଛି ସମୟ ପୂର୍ବରୁ ଦେଖନ୍ତୁ, ମୋ ଫେସ୍ କେତେ ଡ୍ରାଏ ଆଉ କେତେ ଡଲ୍ ଲାଗୁଥିଲା। ଆଉ ମୁଁ ଯେଉଁ ପ୍ୟାକ୍ ବିଷୟରେ ଆପଣଙ୍କୁ କହିବି, ଏଇଟା ପକେଟ୍ ଫ୍ରେଣ୍ଡଲି, ସମସ୍ତେ ହିଁ ୟାକୁ ଆପ୍ଲାଏ କରିପାରିବେ, ପୁଅ ପିଲା, ଝିଅ ପିଲା ସମସ୍ତେ। ଆଉ ଏ ପ୍ୟାକ୍ ଆପଣ ଥରେ ହିଁ ଆପ୍ଲାଏ କଲେ ଏହାର ରେଜଲ୍ଟ ଆପଣ ପାଇଯିବେ। କିନ୍ତୁ ଆପଣ ଯଦି ଗୋଟେ ମାସ କି 2 ମାସ ଆକୁ କଣ୍ଟିନ୍ୟୁ କରିବେ, ନିହାତି ଆପଣଙ୍କ ସ୍କିନ୍ ପୁରା କୋରିଆନ୍ ସ୍କିନ୍ ଭଳିଆ ହେଇଯିବ। କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ଏହାର ନାହିଁ। ମୋ ଫେସ୍କୁ ୱାଶ୍ କରିକି ପଳେଇ ଆସିଥିଲି, ନର୍ମାଲ୍ ଫେସ୍ ୱାଶ୍ କରିକି ଆସିଛି। ଦେଖନ୍ତୁ, ସ୍କିନ୍ କେତେ ମୋର ଡ୍ରାଏ ତ ଡ୍ରାଏ, ଏଇ ସନ୍ରେ ବି ଟ୍ୟାନ୍ ହେଇଯାଇଛି ମୋ ଫେସ୍। ଯଦି ଆପଣଙ୍କ ମାର୍କେଟରୁ କିଣା ସ୍କ୍ରବ୍ ୟୁଜ୍ କରୁଛନ୍ତି, ତ ଫାଷ୍ଟ ଆପଣ ସ୍କ୍ରବ୍ କରିନେବେ। ଯଦି ଆପଣ ଡିଆଇୱାଇର ସ୍କ୍ରବ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମୁଁ ଆପ୍ଲାଏ କରିଛି କଫି ଆଉ କୋକୋନଟ୍ ଅଏଲ୍ର ଗୋଟେ ସ୍କ୍ରବ୍। ଯଦି ଆପଣମାନେ ଚାହିଁବେ, ୟାକୁ ଆପ୍ଲାଏ ବି କରିନେବେ ଫେସ୍ରେ। ଆକୁ ଆପ୍ଲାଏ କରିକି 10 ମିନିଟ୍ ରେଷ୍ଟ ଛାଡ଼ିଦେବେ। 10 ମିନିଟ୍ ପରେ ୟାକୁ ଭଲ ଭାବରେ ଜେଣ୍ଟଲି ସ୍କ୍ରବ୍ କରିନେବେ। ଏଇ ସ୍କ୍ରବ୍ ଆପଣଙ୍କର ବହୁତ ବହୁତ ବେନିଫିଟ୍ ଦେବ। ଆପଣଙ୍କ ସ୍କିନ୍ ଯଦି ସନ୍ରୁ ଟ୍ୟାନ୍ ପଡ଼ିଯାଇଥିବ, ତାକୁ ବି ରିମୁଭ୍ କରିନେବ, ଡେଡ଼୍ ସ୍କିନ୍ ବି ବାହାର କରିନେବ, ଆପଣଙ୍କ ମୁହଁରେ ଯେତିକି ବି ଡଷ୍ଟ ବେଶୀ ଥିବ, ତାକୁ ବି ବାହାର କରିନେବ। 10 ମିନିଟ୍ ପରେ ଦେଖନ୍ତୁ, ଯେତିକି କଫି ଆଉ ଅଏଲ୍ ମୁହଁରେ ଅବଜର୍ଭ କରିନେଇ, ତାକୁ ଭଲ ଭାବରେ ସ୍କ୍ରବ୍ କରିନେବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଅଏଲ୍ ଆଭଏଡ଼ କରିକି ତା ଦେହରେ ଆପଣ ଚାହିଁଲେ ଚିନି, ସୁଗାର ଆପ୍ଲାଏ କରିନେବେ। ତ ମୁଁ ଆକୁ ଭଲ ଭାବରେ ସ୍କିନ୍ଟାକୁ ରବ୍ କରିଦେବେ। ସ୍କିନ୍ କଲର୍ ଆମର ଯାହା ବି ହେଉ, ସେ ଡାର୍କ ହେଉ କି ହ୍ୱାଇଟ୍ ହେଉ, ବଟ୍ ଯେତେବେଳେ ଆମ ସ୍କିନ୍ଟା କ୍ଲିନ୍ ଥାଏ, ସେତେବେଳେ ଆମକୁ କନଫିଡେନ୍ସ ମିଳେ। ଯେତେବେଳେ ସ୍କିନ୍ ଡ୍ରାଏ, ଡଲ୍ ହେଇଯାଇଥିବ, ପିମ୍ପଲ୍ସ ବାହାରି ଯାଇଥିବ, ତ ସ୍କିନ୍ ନିଜର କନଫିଡେନ୍ସ ହିଁ ଲୁଜ୍। ଦେଖନ୍ତୁ, ମାନେ ଏଇ କିଛି ସମୟ ପରେ ଦେଖନ୍ତୁ, ମୋ ମୁହଁଟା କେତେ ଡ୍ରାଏ ଦେଖାଯାଉଥିଲା, କାରଣ ମୁଁ ବେକରେ ଆପ୍ଲାଏ କରିନି। ବେକର କଲର୍ ଏବେ ବି ସେମିତି ଲାଗୁଛି ଆଉ ମୁହଁର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆପଣ ଦେଖିପାରୁଥିବେ, ଗୋଟେ ଥର ହିଁ ସ୍କ୍ରବ୍ରେ କେତେ ଭଲ ବେନିଫିଟ୍ ମୋତେ ମିଳିଲା। ତ ଏବେ ମୁଁ ଆପଣମାନଙ୍କୁ କହିବି କି ମୁଁ କେଉଁ ପ୍ୟାକ୍ ବିଷୟରେ କହୁଥିଲି, ଯେଉଁ ପ୍ୟାକ୍ ମୁଁ ଲଗେଇଲା ପରେ ମୋ ଫେସ୍ ପୁରା ମେଜିକାଲି ଗ୍ଲୋ କରୁଛି। ଏବେ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ପ୍ୟାକ୍ଟା ବନେଇକି ରଖିଦେଇଥିଲି। ଗୋଟେ ବ୍ରସ୍ ମାଧ୍ୟମରେ ମୁଁ ଏ ପ୍ୟାକ୍କୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେଲି। ଆପଣ ଚାହିଁଲେ ହାତରେ ବି ଆପ୍ଲାଏ କରିପାରିବେ, ବ୍ରସ୍ରେ ବି ଆପ୍ଲାଏ କରିବେ। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ସେମିତିରେ ଆପ୍ଲାଏ କରିନେବେ। ମୁଁ ଏବେ ନୂଆ ନୂଆ ବ୍ରସ୍ରେ ୟୁଜ୍ କରିବା ଶିଖୁଛି, ତ ମୁଁ ନୂଆ ନୂଆ ବ୍ରସ୍ରେ ଆପ୍ଲାଏ କରିନେଉଛି। ତ ବୁଝିଲି, ଆପଣ ଏବେ ଭାବୁଛନ୍ତି ବହୁତ କଥା କହିଲେଣି, ଏଇ ପ୍ୟାକ୍ କେମିତି ବନାଯିବ ଆମକୁ କୁହନ୍ତୁ, ଆଉ କ'ଣ କ'ଣ ସାମଗ୍ରୀ ଆ ଦେହରେ ପଡ଼ିବ ତାହା ବି କୁହନ୍ତୁ। ଆଚ୍ଛା, ଠିକ୍ ଅଛି, ମୁଁ ଲଗାଉ ଲଗାଉ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ପ୍ୟାକ୍ଟା କେମିତି ବନେଇଲି। ତ ପ୍ରଥମେ ନେଇଯାଇଥିଲି ମୁଁ ଗୋଟେ ବିଟ୍ରୁଟ୍, ଆଉ ବିଟ୍ରୁଟ୍କୁ ଭଲ ଭାବରେ ୱାଶ୍ କରିନେଇଥିଲି। ଏବେ ତାକୁ ମୁଁ ପିଲ୍ ଅପ୍ କରିନେବି। ତାକୁ ପିଲ୍ ଅପ୍ କରିସାରିଲା ପରେ ତାକୁ ମୁଁ ଗ୍ରେଟିଂ କରିବି। ମୋର ବହୁତ ଲଙ୍ଗ୍ ପ୍ରୋସେସିଂର କାମ, ଆପଣ ଚାହିଁଲେ ନର୍ମାଲ୍ ତା'ର ପିଲ୍ ଅପ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ ବି କରିନେବେ। ଯେହେତୁ ଏ ପ୍ୟାକ୍ଟା ମୁଁ ଏକା ହିଁ ଲଗେଇବି, ସେଥିପାଇଁ ମୁଁ ଗୋଟେ ବିଟ୍ରୁଟ୍ର ଗୋଟେ ଛୋଟ ସ୍ଲାଇସ୍ ଗୋଟେ ନେଇଛି। ଆପଣଙ୍କ ଯଦି ତାକୁ ଷ୍ଟକ୍ କରି ରଖିବା ପାଇଁ ଘରେ ଫ୍ରିଜ୍ ଅଛି, ତ ଆପଣ ତାକୁ ଗୋଟା ବି ୟୁଜ୍ କରିନେବେ, କିଛି ଅସୁବିଧା ନାହିଁ। ଇଏ ଷ୍ଟକ୍ କରିକି ବି ଆପଣ ରଖିପାରିବେ ଗୋଟେ ସପ୍ତାହ ପାଖାପାଖି। ବଟ୍ ଗୋଟେ ସପ୍ତାହରେ ଆକୁ ଥରେ ହିଁ ତ ଲଗେଇ ପାରିବେ, ତ କାହିଁକି ଆପଣ ବନେଇକି ରଖିବେ? ମୋତେ ଲାଗେ କି ଯେତେ ଫ୍ରେଶ୍ ବନେଇକି ଲଗେଇବୁ ସେତେ ଭଲ। ତ ମୁଁ ଆକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଆକୁ ଗ୍ରେଟ୍ କରିସାରିଲା ପରେ ଆର ମୁଁ ଜୁସ୍ଟାକୁ ହିଁ ବାହାର କରିବି, କେବଳ ଆର ଜୁସ୍ଟା ହିଁ ଦରକାର। ଏଇଟା ନୁହେଁ ଯେ କେବଳ ଆପଣ ଫେସ୍ରେ ହିଁ ଆପ୍ଲାଏ କରିବେ, ଆପଣ ଚାହିଁଲେ ୟାକୁ ଆପଣଙ୍କ ଲିପ୍ସରେ ବି ଆପ୍ଲାଏ କରିପାରିବେ। ତ ଏବେ ମୋ ସ୍କିନ୍ ଆପଣ ଦେଖିପାରୁଥିବେ କେତେ କେତେ ଡ୍ରାଏ ଆଉ କେତେ ଡଲ୍ ଦେଖାଯାଉଛି। ଆଉ ୟାର ହେବାର ବି ବହୁତ ରିଜନ୍ ଅଛି। ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ ଗଲା, ଏତେ ସାରା ମେକଅପ୍ ମୋ ମୁହଁରେ ମୁଁ ପୋତିଥିଲି, ଆଉ ଯାହାଫଳରେ ସ୍କିନ୍ ପୁରା ବ୍ୟାଣ୍ଡ ବାଜିଯାଇଛି ତା'ର। ତ କଥା ହଉ ହଉ ଦେଖନ୍ତୁ, ମୋର ଜୁସ୍ ବି ବାହାରିଗଲାଣି। ତ ଜୁସ୍ ବାହାର କରିନେଲି। ଏବେ ମୁଁ ତା ଦେହରେ ଆପ୍ଲାଏ କରିନେବି 1 ସ୍ପୁନ୍ ଟାଇପ୍ର ଦହି, ଆଉ ତା ଦେହରେ ମୁଁ ଆପ୍ଲାଏ କରିନେବି ଗୋଟେ ସ୍ପୁନ୍ ରାଇସ୍ ପାଉଡ଼ର ଆଉ ଗୋଟେ ସ୍ପୁନ୍ ବେସନ। ବାସ୍, ଆପଣଙ୍କୁ ଏତିକି ହିଁ ଜିନିଷ ଦରକାର ଆଉ ଆପଣଙ୍କର ବନିକି ରେଡ଼ି ହେଇଗଲା ଫେସ୍ ଗ୍ଲୋଇଂର ପ୍ୟାକ୍। ମାନେ ଏମିତିକା ପ୍ୟାକ୍ ବିଶ୍ୱାସ କରିବେନି ଆପଣ। ମୁଁ ତ କହୁଛି, ଆପଣ ଲଗାନ୍ତୁ।
ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆକୁ ଲଗେଇକି ହିଁ ଜାଣିପାରିବେ, ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ କରିବ। କାରଣ ମୁଁ ନିଜେ ହିଁ ବହୁତ ସକ୍ ହେଇଗଲି ଯେତେବେଳେ ମୁଁ ଆକୁ ଆପ୍ଲାଏ କରିଥିଲି। ମୁଁ ଯେତେବେଳେ ବି ଯେଉଁ ଜିନିଷ ଲଗାଏ, ତାକୁ ମୁଁ ପଚାରେ କିଏ ଲଗେଇଛି, କିଏ ଲଗେଇନି। ତ ମୋ ସାଙ୍ଗମାନଙ୍କୁ ମୁଁ ପଚାରିଥିଲି, ସେମାନେ କହିଲେ ବହୁତ ଭଲ କାମ ଦେବ, ତୁ ଥରେ ଆପ୍ଲାଏ କରେ। ତ ମୁଁ କହିଲି, ଯଦି ମୁଁ ଆପ୍ଲାଏ କରୁଛି, ଯଦି ମୋତେ ଭଲ ବେନିଫିଟ୍ ମିଳୁଛି, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ନିହାତି ଦରକାର। ତ ତାକୁ 15 ମିନିଟ୍ ଫେସ୍ରେ ଆପ୍ଲାଏ କରିକି ରଖିଦେଲି। 15 ମିନିଟ୍ ପରେ ଫେସ୍ ଦେଖନ୍ତୁ ଡ୍ରାଏ ହେଇଯାଇଛି। ଆକୁ ଧୋଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍ର ଲୋଅର୍ ପଟରୁ ଉପର ପଟକୁ ଧୀରେ ଧୀରେ ଏମିତି ତାକୁ ବାହାର କରିନେବେ। ଦେଖନ୍ତୁ କେମିତି ତା'ର ପୁରା ପ୍ୟାକ୍ଟା ଧୀରେ ଧୀରେ ବାହାରି ଯାଉଛି। ଆର ସ୍କିନ୍ ଏତେ ଏତେ ସଫ୍ଟ କରିଦେଲା। ମୁଁ ଆପଣଙ୍କୁ ଫେସ୍ ୱାଶ୍ କରି ଦେଖୁଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିପାରୁଛନ୍ତି, କିଛି ସମୟ ପୂର୍ବରୁ ମୋ ଫେସ୍ କେତେ ଡ୍ରାଏ ଆଉ କେତେ ଡଲ୍ ଦେଖାଯାଉଥିଲା। କିଛି ସମୟ ପରେ ମୋ ଫେସ୍ ଏତେ ଗ୍ଲୋ କରୁଛି, ମୁଁ ନିଜେ ବୁଝିପାରୁନି। ମୋତେ ଲାଗିଲା ଯେମିତି ମାନେ ମୁଁ ବର୍ତ୍ତମାନ ଜଷ୍ଟ ପାର୍ଲର ଯାଇକି ଆସିଛି, ଏତେ ଗ୍ଲୋ କରୁଛି। ଆଉ କ୍ୟାମେରାରେ ମୋର ତ ଯେହେତୁ କ୍ୟାମେରା ପ୍ରୋବ୍ଲେମ୍ ବହୁତ ହୁଏ, କ୍ୟାମେରା ଠିକ୍ସେ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ଦେଖନ୍ତୁ ଗ୍ଲୋ, ଓ ମାଇ ଗଡ଼୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କୁ ଯଦି ମୋ ଟିପ୍ସ ଭଲ ଲାଗୁଛି, ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ମୋତେ ବହୁତ ମାତ୍ରାରେ କମେଣ୍ଟ କରିଛନ୍ତି କି ମେକଅପ୍ ଭିଡ଼ିଓ ପକାଇବା ପାଇଁ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଢେର ସାରା ଢେର ସାରା love, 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 love heart ଦେଇଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। ରହିଲି, ବାଇ ବାଇ, ଟାଟା।